ମନେ ବିଚାରଇ ଲଙ୍କା ରାଜନ, କି ରୂପେ ପାଇବି ନାରୀ ରତନ। ମାରୀଚ ବେନି ଭାଇକୁ ନେଲା, ମାରୀଚ ବେନି ଭାଇକୁ। ସୁତ ଉପକାର କଲା, ମାରୀଚ ବେନି ଭାଇକୁ। ବିଚାରି ରୂପ ଧରି, ଶିରରେ ନାଗ ଜଟା ବାନ୍ଧି କରି, କର୍ଣ୍ଣରେ ନାଇଳ ତମ୍ବା କୁଣ୍ଡଳ, ଗଳାରେ ଲମ୍ବାଇ ରୁଦ୍ରାକ୍ଷ ମାଳ, ବିଭୂତି ବୋଳି ହୋଇ ଶରୀର, ବିଭୂତି ବୋଳି ହୋଇ ଧରିଣ କର, ମୁଷ୍ଟିକ ମାଳାଏ ଧରିଣ କର, ବିଭୂତି ବୋଳି ହୋଇ। ଶ୍ରୀରାମ ଆଣି ହରି, ଏ ସନକ ଯୋଗ କହିତ ନୋହି। ଏହି ସମୟରେ ଆଣିବି ସତୀ, ଜଗତ ମଧ୍ୟରେ ରଖିବି। ମାୟାରେ ଯେବେ ନ ଯିବି ମୁହି, ମାୟାରେ ଯେବେ ନ ଯିବି। ତନୁ ଦେଖି ଡରିବ ବୈଦେହୀ, ମାୟାରେ ଯେବେ ନ ଯିବି। ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ। ଓମ୍ ଭିକ୍ଷାଂ ଦେହି। ଓମ୍ ଭିକ୍ଷାଂ ଦେହି। ଓମ୍ ଭିକ୍ଷାଂ ଦେହି। ମା, କିଏ ଅଛ ମା? ଗଣ୍ଡେ ଭିକ୍ଷା ଦେଇପାରିବ ମା?
କିଏ ତୁମେ? ଏ ପୂର୍ଣ୍ଣ କୁଟୀର ଦ୍ୱାରେ ପ୍ରବେଶ ହୋଇଛନ୍ତି, କୁହନ୍ତୁ।
ମା, ମୁଁ ଜଣେ କ୍ଷୁଧାର୍ଥୀ ଭିକ୍ଷୁକ ବ୍ରାହ୍ମଣ ମା। ଆସିଛି ଗଣ୍ଡେ ଭିକ୍ଷା ମାଗିବାର ପାଇଁ। ଭୋକରେ ମୋ ପେଟ ଜଳି ପଡୁଛି ମା। ଗଣ୍ଡେ ଭିକ୍ଷା ଦିଅ ମା, ଗଣ୍ଡେ ଭିକ୍ଷା ଦିଅ ମା।
କଣ କରିବି? ଏ ପୂର୍ଣ୍ଣ କୁଟୀର ଦ୍ୱାରେ ମୁଁ ଯେ ଏକାକୀ, ମୋ ପାଖରେ ଯେ କିଛି ନାହିଁ। କଣ କରିବି? ହଁ, ମୋହର ବଚନ ମାନି ଦଣ୍ଡେ ରୁହ ଯାତି।
ନିଜ ପୁରାକୁ।
କ୍ରୋଧ ନୁହଁ ଦ୍ୱିଜବର କିଛି ପାଇ ମୁଇ। ଦଣ୍ଡେ ରହିଲେ ତା ଭୁଞ୍ଜି ଯଥା ସୁସ୍ଥ ହୋଇ ତାପି ରାଜା ହେ। ପତି ଆସିଲେ କରିବି ପୂଜା ହେ।
ସତ୍ୟବ୍ରତ ଦିନେ ଶୁଣ ମୋହର ଉତ୍ତର। ଯେ ଯାଇଛି ମୃଗ ମାରି ଜ୍ଞାନ ନାହିଁ ତାର କୁଶଦରୀ, ଆଗ କୁଶଦରୀ ଗୋ, ଅରଣ୍ୟେ ରହିଛି ବ୍ୟାଘ ପରି।
ଯେବେ କ୍ଷୁଧାରେ କଟାଳ ଅଛି କିଛି ଫଳ। ନେଇଯା ପୂର୍ଣ୍ଣ କୁଟି ଦୁଆରୁ ଚଞ୍ଚଳ ପୂଜା କର୍ମ ହେ। ବଢ଼ାଅ ସନ୍ତୋଷ କରି ମନ।
ତେବେ ଯାଏ ଏଇ ମୁହୂର୍ତ୍ତରେ ପର୍ଣ୍ଣକୁଟୀ ଦ୍ୱାରରେ ପ୍ରବେଶ କରେ।